ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମାନେ ସବୁ ଭାଇମାନେ, ମୋ ଭାଇ ଆଉ ସବୁ ବଡ଼ ବାପାଙ୍କ ପୁଅ ସବୁ ଆସିଛନ୍ତି ଯେହେତୁ ଜାମ୍ମୁ, ତ ଜାମ୍ମୁରେ ଟିକେ ବୈଷ୍ଣବ ଦେବୀ ଦର୍ଶନ କରିବେ, ତା ବାଦ ଟିକେ ପଞ୍ଜାବ ଅମୃତସର ଯିବେ। ତ ତାଙ୍କ ଖୁସିରେ welcome କରିକି ଗୋଟେ ପାଇନାପଲ୍ର କେକ୍ ମୁଁ ବନେଇଥିଲି। ତ ଏଇଟା ସେଇଠି କଟିଂ ହେଉଛି। ଆପଣ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇଠି କିଛି ମଜାମସ୍ତି ଚାଲିଛି। ତ ଏଇଠି ଫାଇନାଲ୍ ଦେଖନ୍ତୁ, ପୁରା ଚିକେନଟା ରେଡ଼ି ହେଇଗଲାଣି। ଏଠି ସବୁ ମଜାମସ୍ତି ଚାଲିଛି। ତ ଆପଣ ମୋ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ମୋତେ ବହୁତ ଭଲ ଲାଗିଲା, କାରଣ ବହୁତ ବର୍ଷ ମାନେ ପରେ ସେମାନେ ଆସିଲେ। ଗୋଟେ ବର୍ଷ ହେଇଗଲାଣି ସେମାନଙ୍କୁ କାହାକୁ ଦେଖିନଥିଲି। ତ ଗୋଟେ ଭାଇ ମାନେ ଆସିବେ, ଭଉଣୀମାନେ ଆସିବେ, ତ କେତେ ମଜାମସ୍ତି ଆପଣମାନେ ଜାଣିଥିବେ। ତ ସେଇ ମଜାମସ୍ତି ଏଇଠି ଚାଲିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଗୋଟେ ମୁହଁ ଲୁଚଉଥିଲା, ତାପରେ ଦେଖନ୍ତୁ।
ଏଇଟା ଭାତ, ତୋ ଭାଷାରେ କହୁନୁ ରେ। ଚିକେନ, ଏଇଟା ହେଉଛି ପନିର, ସାଲାଡ, ଡାଲି, କାକୁଡ଼ି, ଲୁଣ ଲଙ୍କା। କାହ୍ନା, ତୋର ମୋର ଫଟୋ।
ତ ଇଏ ହେଉଛି ମୋ ବଡ଼ ବାପାଙ୍କ ପୁଅ, ଆଉ ତା ସହିତ ମୁଁ ଏମିତି ଲାଗୁଥିଲି ଆଉ ମୁଁ ତାକୁ କହୁଥିଲି, "ଆରେ, ରୁପି ତୋର ଝଡ଼ିଯିବନି ତ ଭାତରେ?" କିନ୍ତୁ କହିଲା, "ନାଇଁ ଦିଦି, ମୋର ଡ୍ୟାଣ୍ଡ୍ରଫ୍ ନାହିଁ।" ତ ଏମିତି ମଜାମସ୍ତି ଚାଲିଥିଲା। ତ ଫାଇନାଲି ଏଇଠି ସମସ୍ତେ ବସିଗଲେ ସାଙ୍ଗ ହେଇ ଖାଇବା ପାଇଁ। ତାଙ୍କର ଥିଲା ନନଭେଜ୍, ମୋର ଥିଲା ଭେଜ୍। ଭେଜ୍ରେ ଥିଲା ବଟର ପନିର, କଡ଼ାଇ ବଟର ପନିର। ତ ଏଇଠି ଦେଖନ୍ତୁ।
ହେଇନି, ଫାଇନାଲି ତୋର କଲି ରେ ପୁଅ।